ଅଲୌକିକ ହେଇପାରେ ଆପଣଙ୍କ ପାଇଁ, ଗୋଟେ ବିରାଟ ନାଗସାପ ରାସ୍ତା ଅବରୋଧ କରି ଠିଆ ହେଲା ଏବଂ ସେଇ ରାସ୍ତାରୁ ସେମାନେ ପୁଣି ଫେରିକି ବୃକ୍ଷଟିକୁ ଚିହ୍ନଟ କରି ପୁରୀ ରତ୍ନ ସିଂହାସନରେ ସ୍ଥାପିତ କଲେ ସୁଦର୍ଶନ ଦାରୁ। ପ୍ରଥମ ଦାରୁ ଯେହେତୁ ସୁଦର୍ଶନ ଦାରୁ।
ଅନେକ ଭାବନ୍ତି, ଅନେକ ଆମେ ଗ୍ରହଣ କରିନେଇଛୁ, ଇଏ ଦାରୁ ଦେବତା ହେବାର କାରଣ ଆଦିବାସୀର ଆସ୍ଥା, ଆଦିବାସୀ ବିଶ୍ୱାସ।
ବୃକ୍ଷ ଉପାସନା ବା ପ୍ରକୃତିର ଉପାସନା ଆମ ଭାରତୀୟ ସଂସ୍କୃତି ପରମ୍ପରାର ଏକ ଅଂଶ। କେଉଁ ଅନାଦି କାଳରୁ ଆମ ପୂର୍ବପୁରୁଷମାନେ ଆମ ଠାକୁରକୁ ଦାରୁଦିଅଁ ରୂପେ ପରିଚିତ କରାଇଛନ୍ତି। ଏହାର ଏକ ଶ୍ରେଷ୍ଠ ଉଦାହରଣ ଉତ୍କଳୀୟ ଦେବତା, ଉତ୍କଳର ପରିଚୟ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କୁ ଦାରୁବ୍ରହ୍ମ ବା ଦାରୁଦିଅଁ ରୂପେ ଆମ ପୂର୍ବପୁରୁଷମାନେ କେଉଁ ଅନାଦି କାଳରୁ ପରିଚୟ କରାଇଛନ୍ତି। ଆପଣମାନଙ୍କ ମନରେ ଏକ ପ୍ରଶ୍ନ ଉଠୁଥିବ ଯେ ଆମ ଠାକୁର, ଆମ ଦିଅଁ ଦାରୁଦିଅଁ କାହିଁକି, ଦାରୁବ୍ରହ୍ମ କାହିଁକି? କାହିଁକି ସେ ଅଷ୍ଟଧାତୁରେ ନିର୍ମିତ ଦିଅଁ ହୋଇପାରିଲେନି? କାହିଁକି ସ୍ୱର୍ଣ୍ଣ କିମ୍ବା ଅନ୍ୟ କୌଣସି ଧାତୁରେ ନିର୍ମିତ ଦିଅଁ ହୋଇପାରିଲେନି? ଦାରୁ ଦିଅଁ ରୂପେ କାହିଁକି ଆମେ ତାଙ୍କୁ ପୂଜା କରୁଛୁ? ଏହି ପ୍ରଶ୍ନର ଉତ୍ତର ଖୋଜି ଖୋଜି ଆମେ ପହଞ୍ଚିଥିଲୁ ଭୁବନେଶ୍ୱରର ଉପକଣ୍ଠରେ ଥିବା ଦୟାନଦୀ କୂଳରେ ଅବସ୍ଥିତ ସୁଦର୍ଶନଙ୍କ ଦାରୁପୀଠ, ଯାହା ହୀରାପୁର ପଞ୍ଚାୟତରେ ଅନ୍ତର୍ଗତ। ଏବଂ ଏଠାରେ ଆମେ ବୁଦ୍ଧିଜୀବୀ ଏବଂ ବରିଷ୍ଠ ସାମ୍ବାଦିକମାନଙ୍କ ସହିତ ଆଲୋଚନା କରିବା ଯେ ଆମ ଠାକୁରଙ୍କୁ ଦାରୁଦିଅଁ କାହିଁକି କୁହାଯାଏ, ଦାରୁବ୍ରହ୍ମ କାହିଁକି କୁହାଯାଏ ଏବଂ ଏଇଠିକାର ଐତିହ୍ୟ ପରମ୍ପରା ଏବଂ ଯେଉଁ ଶ୍ରୀମନ୍ଦିରର ଐତିହ୍ୟ ପରମ୍ପରା ସହ କ'ଣ ସମ୍ପର୍କ ରହିଛି। ଆସନ୍ତୁ ବୁଝିବା।
ଆମର ହେଉଛି ବୃକ୍ଷ ହିଁ ଜୀବନ, ବୃକ୍ଷ ନାହିଁ ଜୀବନ ନାହିଁ। ଏବେ ଆମେ ଅନୁଭବ କରୁଛେ ବୃକ୍ଷ ନାଶ ଫଳରେ ପୃଥିବୀ ବିଶ୍ୱ କେମିତି ଯାଉଛି, ନଷ୍ଟ ହେବାକୁ ଯାଉଛି, ପରିବେଶ ଧ୍ୱଂସ ହେବାକୁ ଯାଉଛି। ତେଣୁ ଆମର ଯେଉଁ ଦାରୁ ଦିଅଁ, ଏ ଦିଅଁ ମଣିଷର ଆୟୁ ସାଙ୍ଗେ ସମାନ ହେଇକି ଆସିଛନ୍ତି। ଏବଂ ଏ ଯେଉଁ କାଠ ଚୟନ କରାଯାଇଛି, ଲିମ୍ବ କାଠ, ଆମର ଆଗେ ଚର୍ମରୋଗ ହେଲେ ଲିମ୍ବ ପତ୍ରରେ ଧୋଇ ଦିଅ, ଲିମ୍ବ ପତ୍ରରେ ଗାଧୋଇ ଦିଅ, ସେଇ ବିଧି ଅନୁସାରେ ଆମ ଦିଅଁ ଲିମ୍ବ କାଠରେ ତିଆରି। ଲିମ୍ବ କୀଟ ଦଂଶନ କରିବେ ନାହିଁ, ଲିମ୍ବ ଗଛ କ୍ଷୟ ହେବ ନାହିଁ, ଲିମ୍ବ ବୃକ୍ଷରେ ସହଜେ ପାଣି ଧରେ ନାହିଁ। ଇଏ ହେଲା ପ୍ରଥମ। ତେଣୁ ଯେଉଁମାନେ ନିର୍ମାଣ କରିଛନ୍ତି ଦାରୁ ଦିଅଁଙ୍କୁ, ଦାରୁ ଦେବତାଙ୍କୁ, ସେମାନେ ସେକୁ ଆଖି ଆଗରେ କରିଛନ୍ତି। ଏବଂ ଯେମିତି ମଣିଷ କ୍ଷୟଶୀଳ, ମଣିଷର ଜୀବନର କାଳ ଅଛି, ସେମିତି ଦାରୁ ଦିଅଁଙ୍କର ବି କାଳ ଅଛି। 9 ବର୍ଷ, 12 ବର୍ଷ, 19 ବର୍ଷ, ଯୋଡ଼ା ଆଷାଢ଼ ପଡ଼ିଲେ ଦିଅଁ କ୍ଷୟ ଯାଆନ୍ତି। ଏଠି ଯେଉଁ ବାହାରିଲେ ଦିଅଁ 2015 ମସିହା ନବକଳେବରରେ, ଯେତେବେଳେ ଦାରୁ ଅନୁଷ୍ଠାନ ଯାଉଥିଲେ, ଏଇଠି ଲିମ୍ବ ବୃକ୍ଷ ଥିଲେ, ପୂଜା ଅର୍ଚ୍ଚନା ହେଉଥିଲେ। ଯେତେବେଳେ ଦଇତାମାନେ ଗଛ ଦେଖିକି ବୃକ୍ଷ ଯଦି ବାହୁଡ଼ି ଗଲେ, ଅଲୌକିକ ହେଇପାରେ ଆପଣଙ୍କ ପାଇଁ, ଗୋଟେ ବିରାଟ ନାଗସାପ ରାସ୍ତା ଅବରୋଧ କରି ଠିଆ ହେଲା ଏବଂ ସେଇ ରାସ୍ତାରୁ ସେମାନେ ପୁଣି ଫେରିକି ବୃକ୍ଷଟିକୁ ଚିହ୍ନଟ କରି ପୁରୀ ରତ୍ନ ସିଂହାସନରେ ସ୍ଥାପିତ କଲେ ସୁଦର୍ଶନ ଦାରୁ। ପ୍ରଥମ ଦାରୁ ଯେହେତୁ ସୁଦର୍ଶନ ଦାରୁ, ନବକଳେବରରେ ପ୍ରଥମ ଦାରୁ ସୁଦର୍ଶନଙ୍କର ଚିହ୍ନଟ ହୁଏ, ସୁଦର୍ଶନ ଦାରୁ। ଦାରୁ ଚିହ୍ନଟ ପରେ ଦାରୁ ଭୂପତିତ ହେଲେ 2015 ବୈଶାଖ ମାସ କୃଷ୍ଣପକ୍ଷ ନବମୀ ତିଥିରେ ଦାରୁ ଭୂପତିତ ହେଇଯିବା ପରେ ଏଠି ସ୍ଥାନୀୟ ଅଞ୍ଚଳବାସୀମାନେ ଗୋଟେ ଜଗନ୍ନାଥ ମନ୍ଦିର କରି ଚତୁର୍ଦ୍ଧା ମୂର୍ତ୍ତି ବସେଇବା ପାଇଁ ସ୍ଥିର କଲେ। ସେଇଦିନଠାରୁ ଗୋଟେ ଟ୍ରଷ୍ଟ ହେଇଛି, ଶ୍ରୀ ଶ୍ରୀ ପରମନାଥ ଟ୍ରଷ୍ଟ ଅଛି। 3 ଜଣ ଆଜୀବନ ନ୍ୟାସୀ ଜାଗା ଦାନ କଲା ପରେ ମନ୍ଦିର କାମ ଆରମ୍ଭ ହେଇଛି। ମନ୍ଦିର ପାଇଁ 5 ଲକ୍ଷ ଟଙ୍କା ଶ୍ରୀଜନ ମନ୍ଦିର କର୍ତ୍ତୃପକ୍ଷ ଦେଇଛନ୍ତି। ଏବେ ମନ୍ଦିର ପାଇଁ ସରକାର 150 ଟଙ୍କା ଦେଇଛନ୍ତି, କିନ୍ତୁ ଆମେ ପାଖ ଅଞ୍ଚଳରୁ ଆଦାୟ କରି ପାଖାପାଖି 70 ଲକ୍ଷ ଟଙ୍କା ମନ୍ଦିର ପାଇଁ ଖର୍ଚ୍ଚ କରି ସାରିଛୁ। ଏବଂ ପୁରୀ ଏବେ ଯେଉଁ ଛୋଟ ମନ୍ଦିରଟା ଆମେ କରିଛୁ, ପୁରୀ ମନ୍ଦିରର ରୀତିନୀତି ଯାହା ସେଇ ରୀତି ଅନୁସରଣ କରିକି ପ୍ରଭୁଙ୍କ ସେବା କରିବା ପାଇଁ ଆମେ ଚେଷ୍ଟା କରୁଛୁ, ସେଠି ତ ଅଛୁ ମଧ୍ୟ। ଏବଂ ଯେଉଁ ମନ୍ଦିର ହାତକୁ ନେଇଛୁ, ସେ ମନ୍ଦିର ହେଉଛି ପାଖାପାଖି କୋଟିଏ 67 ଲକ୍ଷ ପ୍ରୋଜେକ୍ଟ। ଏଠି କ'ଣ ମନ୍ଦିର ଆମେ କରୁନୁ, ମନ୍ଦିର କରୁଛୁ, ଗୋଟେ ଯୋଗ ଗୃହ କରୁଛୁ, ଗୋଟେ ପୁରାଣ ମଣ୍ଡପ କରୁଛୁ, ଗୋଟେ ଶିଶୁ ଉଦ୍ୟାନ ବି କରୁଛୁ। ଗୋଟେ ପରିବାର ଯଦି ଆସିବ, ନଈକୂଳିଆ ପରିବେଶ, ତା ପିଲା ଶିଶୁ ଉଦ୍ୟାନ ବୁଲିପାରିବେ। ଯଦି ବୟସ୍କ ପିତାମାତା ଥିବେ, ସେ ପୁରାଣ ଘରେ ପୁରାଣ ପଢ଼ିପାରିବେ, ପାଠାଗାରଟେ ରହିବ, ଯୋଗ ବି କରିପାରିବେ। ଗୋଟେ ମଲ୍ଟି କମ୍ପ୍ଲେକ୍ସ କରିକି ଆମେ ୟା ଉଦ୍ଦେଶ୍ୟ ରଖି ଆଗେଇ ଚାଲିଛୁ। ରଥଯାତ୍ରା କରୁଛୁ, ସ୍ନାନ ପୂର୍ଣ୍ଣିମା ହେଉଛି। ଆମର ଯେଉଁଦିନ ଦାରୁ ଭୂପତିତ ହେଇଥିଲେ କୃଷ୍ଣପକ୍ଷ ବୈଶାଖ କୃଷ୍ଣପକ୍ଷ ନବମୀ ତିଥିରେ, ସେଦିନ ଗୋଟେ ବାର୍ଷିକ ମହୋତ୍ସବ ଯଜ୍ଞ ବି କରୁଛୁ। ଏଇସବୁ ନୀତିଦିନ ଠାକୁରଙ୍କର ଚାଲିଛି, ଚାଲିବା କଥା ଚାଲିଛି। ବନୀକରଣ ଆମେ ଅଲରେଡ଼ି 1500 ଗଛ ଲଗେଇ ସାରିଛୁ। ନଈ କୂଳରୁ ବାଲିକା କ୍ଷୟ ରୋକିବା ପାଇଁ ବୃକ୍ଷ ରହିଛି। ଏବେ ରୋଡ଼ ଯାକ ଦେଖିବେ ସବୁ ଲିମ୍ବ ହିଁ ଲାଗିଛି, କେବଳ ଲିମ୍ବ ଗଛ ଆମେ ଲଗେଇଛୁ। ତେଣୁ ବୃକ୍ଷରୋପଣ ବହୁତ ପ୍ରକାର ଆମେ କରୁଛୁ। ମାନେ ଯେମିତି ବୃକ୍ଷ ହିଁ ଜୀବନ, ସେୟାକୁ ଆମେ ଆଖିରେ ରଖି ବହୁତ ବୃକ୍ଷରୋପଣ ଏ ଅଞ୍ଚଳ କରିକି ଗୋଟେ ସବୁଜ ବଳୟ ସୃଷ୍ଟି କରୁଛୁ। ଗୋଟେ ଗ୍ରୀନ୍ ଫାଉଣ୍ଡେସନ୍ ବି କରିଛନ୍ତି ଆମ ପିଲାମାନେ ବୃକ୍ଷରୋପଣ କରିବା ପାଇଁ କେବଳ। ସେଥିପାଇଁ ଦାରୁ ବ୍ରହ୍ମ କରାଯାଏ। ଦାରୁ ହିଁ ବୃକ୍ଷ ହିଁ ଜୀବନ, ଦାରୁ ହିଁ ଜୀବନ। ବୃକ୍ଷ ନଥିଲେ ଜୀବନ ନାହିଁ। ତେଣୁ ସେ ଜଗନ୍ନାଥ ହିଁ ଆମର ଜୀବନ, ଦାରୁ ହେଇକି ଆମ ଜୀବନରୁ ଆସିଗଲେ।
ଦେଖନ୍ତୁ, ଜଗନ୍ନାଥଙ୍କ ସ୍ୱରୂପ କାହିଁକି ଦାରୁରେ ତିଆରି ହେଇଛି ତାହା ଉପରେ ଭିନ୍ନ ଭିନ୍ନ ବିତର୍କ ଅଛି। କିନ୍ତୁ ମୂଳ କଥା ହେଉଛି ଜଗନ୍ନାଥ ମୂଳତଃ ଆଦିବାସୀ ସଂସ୍କୃତିର ଦେବତା।
ଆଦିବାସୀ ହେଉଛି ସର୍ବପୁରାତନ ମାନବ ଏ ଜଗତରେ, ଏ ଭାରତରେ, ଏ ଓଡ଼ିଶାରେ। ବିଶ୍ୱାବସୁ ବିଶ୍ୱାସ କରାଯାଏ ପୂଜା କରୁଥିଲେ ଦାରୁ ଦେବତାଙ୍କୁ। ତାଙ୍କର ପ୍ରଥମ ଆରାଧ୍ୟ ସଦାସର୍ବଦା ବୃକ୍ଷ, ବୃକ୍ଷ ହିଁ ଜୀବନ। ତେଣୁ ସେଇଠୁ ଆଶା କରାଯାଏ ସେଇ ବିଚାରଧାରାରୁ ଉଦ୍ଭବ ହୋଇଛନ୍ତି ପ୍ରଭୁ ଜଗନ୍ନାଥ। ଏମିତିରେ ଦେଖିବାକୁ ଗଲେ ଜଗତ ଯେଉଁ ଶବ୍ଦ ସିଏ ପାଲିରୁ ଆସିନାହିଁ କିମ୍ବା ତା'ର ମୂଳ ଶବ୍ଦ ସଂସ୍କୃତ ମଧ୍ୟ ନୁହେଁ। ବିଶ୍ୱାସ କରାଯାଏ ଇଏ ହେଉଛି ଆଦିବାସୀଙ୍କର କଥିତ ଭାଷାର ଶବ୍ଦ ହେଉଛି ଜଗତ, ଯିଏକି ମୂଳ ଶବ୍ଦ। ତେଣୁ ଅନେକ ଭାବନ୍ତି, ଅନେକ ଆମେ ଗ୍ରହଣ କରିନେଇଛୁ ଇଏ ଦାରୁ ଦେବତା ହେବାର କାରଣ ଆଦିବାସୀର ଆସ୍ଥା, ଆଦିବାସୀ ବିଶ୍ୱାସ। ପରବର୍ତ୍ତୀ ସମୟରେ ଯେତେବେଳେ ହିନ୍ଦୁ ଧର୍ମ ପ୍ରବେଶ କରିଛି, ହିନ୍ଦୁ ଧର୍ମର ଇଏ ହେଉଛନ୍ତି ଅସଲ ସନାତନ, ଇଏ ହେଉଛନ୍ତି ମୂଳ ସନାତନ। ତାଙ୍କର ନା ଆଦି ଅଛି ନା ଅନ୍ତ ଅଛି। ଯେତେବେଳେ ବ୍ରାହ୍ମଣ୍ୟବାଦ ପ୍ରବେଶ କରିଛି, ସେତେବେଳେ ପ୍ରଭୁଙ୍କର ସ୍ୱରୂପ କେତେବେଳେ ପ୍ରସ୍ତରରେ ହେଇଛି, କେତେବେଳେ ଧାତୁରେ ହେଇଛି, କିନ୍ତୁ ଇଏ ହେଉଛି ମଣିଷର ବିଚାର ସହିତ ନିଜକୁ ଧୀରେ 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 ଉଦ୍ଭବ କରେଇଥିବାର ଦେବତା। ତେଣୁ ଆଙ୍କର ସ୍ୱରୂପ ଦାରୁ। ଜଗନ୍ନାଥ ଆପଣ ଯଦି ତାଙ୍କ ଶରୀରରୁ ବିରାଟ ଈଶ୍ୱର, ବିରାଟ ଦେବତା ଇଏ ସ୍ୱରୂପକୁ ଓହ୍ଲେଇ ଦେବେ, ଇଏ ସ୍ୱରୂପକୁ ମାଇନସ୍ କରିଦେବେ, ବ୍ରାହ୍ମଣ୍ୟବାଦର ପୂଜା ବିଧି ରୀତିନୀତିକୁ ତାଙ୍କ ଶରୀରରୁ ଅଲଗା କରିଦେବେ, ତାଙ୍କ ବିଚାରରୁ ଅଲଗା କରିଦେବେ, ତେବେ ସେ ନିରୋଳା ଓଡ଼ିଆ ମଣିଷ। ତାଙ୍କ ଘରେ ସ୍ୱାମୀ ସ୍ତ୍ରୀ କଳି ହୁଏ, ତାଙ୍କୁ ଜ୍ୱର ହୁଏ, ତାଙ୍କର ମରଣ ଅଛି, ତାଙ୍କର ଜୀବନ ଅଛି, ସେ ଘଟ ପରିବର୍ତ୍ତନ କରନ୍ତି। ତେଣୁ ଆଙ୍କର ନିଜସ୍ୱ ତତ୍ତ୍ୱ ଅଛି, ଆଙ୍କର ନିଜସ୍ୱ ଆଧ୍ୟାତ୍ମ ଅଛି, ଆଙ୍କର ନିଜସ୍ୱ ଧାରା ଅଛି। ଆମେ ହିନ୍ଦୁ ଧର୍ମର ଗଣ୍ଡି ଭିତରେ ଗୋଟେ ବିଚାର ଭିତରେ ରହି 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 ଭାବୁଛୁ ଯେ ଏମିତି କାହିଁକି ହେଉଛି। ହିନ୍ଦୁ ଧର୍ମ ବି ଏଭଳି ଏକ ବିବିଧତାରେ ପରିପୂର୍ଣ୍ଣ, ଯେଉଁଠି ସବୁ କଥାକୁ ଗ୍ରହଣ କରିନିଏ ଏବଂ ସେଇଭଳି ଭାବରେ ଜଗନ୍ନାଥ ମଧ୍ୟ ସବୁ କଥାକୁ ଗ୍ରହଣ କରିନେଇଛନ୍ତି, କିନ୍ତୁ ତାଙ୍କର ଲୀଳା ଖେଳା ସର୍ବଦା ମାନବୀୟ। ସେଇଥିପାଇଁ ତ ସେ ଓଡ଼ିଆ ଘରର ଆଦ୍ୟ ଦେବତା, ସେ ଓଡ଼ିଆ ଘରର ମଣିମା, ସେ ଓଡ଼ିଆ ପାଇଁ ସର୍ବମଙ୍ଗଳରେ ଜଗନ୍ନାଥ, ଓଡ଼ିଆ ଘରର ଗାର୍ଡ଼ିଆନ୍, ଓଡ଼ିଆ ଘରର ଅଭିଭାବକ ସେ। ଆମେ ଯେତେ ଦାରୁ ମୂର୍ତ୍ତି ତିଆରି କରୁଛେ ସେ ଅନୁସାରେ ବନୀକରଣ କରିବାର ଆବଶ୍ୟକତା ଅଛି। ପ୍ରଭୁ ଆମ ସହିତ ଅଛନ୍ତି। ନିମ୍ବ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଔଷଧୀୟ ବୃକ୍ଷ। ନିମ୍ବକୁ କୀଟଦଂଶନ ହୁଏ ନାହିଁ। ନିମ୍ବ ମଣିଷ ଶରୀର ପାଇଁ ଔଷଧ ସ୍ୱରୂପ କାମ କରେ। ଆମେ ଯେତେ ଅଧିକା ନିମ୍ବ ଗଛ ରୋପଣ କରିବା, ଆଜି ପରିବେଶର ଅବସ୍ଥା ଯାହା ହେଇଛି, ଆଜି ଯେଉଁ ଗ୍ଲୋବାଲ୍ ଟେମ୍ପରେଚର୍ ବଢ଼ୁଛି, ଆଜି ପ୍ରଦୂଷଣ ବଢ଼ୁଛି, ଆଜି ଉତ୍ପାଦନ କମୁଛି, ତାତି ବଢ଼ିବା ହେତୁ ଉତ୍ପାଦନ କମୁଛି, ଶିଳ୍ପାୟନ ବଢ଼ୁଛି, ଏ ସମୟରେ ଆମକୁ ପୁଣି ସେ ଦାରୁ ଯୁଗକୁ ଫେରିଯିବାକୁ ଆମେ ବାଧ୍ୟ। ଶୁଦ୍ଧ ପାଣି, ଶୁଦ୍ଧ ବାୟୁ, ଶୁଦ୍ଧ ବୃକ୍ଷ, ଶୁଦ୍ଧ ପରିବେଶ, ଇଏ ମଣିଷର ଅଧିକାର। ଇଏ ବାର୍ତ୍ତା ହିଁ ଦେଉଛନ୍ତି ପ୍ରଭୁ ଜଗନ୍ନାଥ।
ଦାରୁ ଦିଅଁ ରୂପେ ରଥରେ ବସିଛି, ମଣିଷ ପରି ସେ ଲୀଳା କରୁଛି। ସେ ଲୀଳାମୟ ଆମ ସଭିଙ୍କ ଇଷ୍ଟ ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଆମେ ଯେତେବେଳେ ବୁଝିବାକୁ ଚେଷ୍ଟା କରିଥିଲୁ କାହିଁକି ତାଙ୍କୁ ଦାରୁବ୍ରହ୍ମ କୁହାଯାଏ, କାହିଁକି ତାଙ୍କୁ ଦାରୁଦିଅଁ କୁହାଯାଏ, ସେ ବିଷୟରେ ଆମେ ଉତ୍ତର ପାଇଲୁ ଯେ କେଉଁ ଅନାଦି କାଳରୁ ଭାରତୀୟ ସଂସ୍କୃତି ପରମ୍ପରା ଯାହା ପରିବେଶ, ଜଙ୍ଗଲ, ପ୍ରକୃତି ଏବଂ ମାନବ ଜାତି ସହିତ ସାମଞ୍ଜସ୍ୟ ରହିଛି ଏବଂ ତାହାର ପ୍ରତିଫଳନ ଆମେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଦେଖିବାକୁ ପାଉ। ଆମେ ଯଦି ପ୍ରକୃତରେ ଜଗନ୍ନାଥଙ୍କୁ ଭଲ ପାଉଥିବା, ଜଗନ୍ନାଥଙ୍କୁ ଭକ୍ତି କରୁଥିବା, ବର୍ତ୍ତମାନ ସମୟରେ ପରିବେଶ ପାଇଁ ସେ ଜଗା ପାଇଁ ଗଛଟିଏ ଲଗାଇବା ଏବଂ ଜଗନ୍ନାଥକୁ ଭକ୍ତିର ପ୍ରକୃତ ଅର୍ଥ ଦେବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁଟୁଙ୍କ ସହ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।